ନମସ୍କାର, ମୁଁ ସ୍ୱାତି। ମୋ ଚ୍ୟାନେଲ୍ ସ୍ୱାତି ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ସେପ୍ଟେମ୍ବର 14 ମୋ ପୁଅ ଆଦର୍ଶର ହେଉଛି ଜନ୍ମଦିନ। ଜନ୍ମଦିନ ଉପଲକ୍ଷେ ମୁଁ ମୋର ଏଇ ଭିଡ଼ିଓଟି ପ୍ରସ୍ତୁତ କରିଛି। ଆସନ୍ତୁ, ମୋ ସାଥିରେ ଏଇ ବାର୍ଥଡ଼େ ଭିଡ଼ିଓଟି ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆକ୍ଚୁଆଲି ମୁଁ ତ ସେମିତି କିଛି ପ୍ଲାନିଂ କରିନଥିଲି ଆଉ ପୁଅର ବାର୍ଥଡ଼େ ଆମେ ସେଲିବ୍ରେଟ୍ କରିବୁ ବୋଲି। ଫିର୍ ବି ଯେହେତୁ ପୁଅର ଜନ୍ମଦିନ, ତେଣୁ କିଛି ତ ଘରକୁ ସାଜସଜ୍ଜା କରିବୁ। ତା ସାଥିରେ ସାର୍ କ'ଣ କହିଲେ ନା, ନାଇଁ, କିଛି କେକ୍ ହେକା ବନେଇବା ଦରକାର ନାହିଁ, ମୁଁ କେକ୍ କିଣିକି ନେଇ ଆସିବି। ତଥାପି ମୁଁ ମୋ ମନ ବୁଝିଲା ନାହିଁ। ମୁଁ କହିଲି, ନାଇଁ, ଯାହା ହେଲେ ବି ଏମିତି ତ ନର୍ମାଲି ସବୁବେଳେ ମୁଁ କେକ୍ ବନଉଛି, ଗୋଟେ କେକ୍ ବନେଇଦେବି ଆଉ କେକ୍ଟି ଟିକେ ଏମିତି ମୁଁ କହିଲି ସଜେଇଦେବି ଆଉ। ତେଣୁ କେକ୍ଟି ଏମିତି ସଜଉଛି। ଆଉ ସାର୍ ସେପଟେ ଯାଇଛନ୍ତି ମାର୍କେଟ ଗଲେ, ପୁଅ ତ କଲେଜ ଯାଇଛି, କଲେଜରୁ ଆସିଲେ ବାର୍ଥଡ଼େ ସେଲିବ୍ରେଟ୍ କରାଯିବ। ସେମିତିକା ପୁଅର ଜନ୍ମଦିନରେ ମୁଁ କାହାକୁ ଏମିତି ଡାକି ନଥିଲି। ଆଉ ସେ କହିଲା, ନାଇଁ, ମୁଁ ସେମିତି ସେଲିବ୍ରେଟ୍ କରିଦେବୁ ଆମେ ଘରେ ଘରେ। ମୁଁ କହିଲି, ନାଇଁ, ତୋର ଦିଦିମାନେ ଯେଉଁ ଉପରେ ଅଛନ୍ତି, ମୁଁ ତାଙ୍କୁ କହୁଛି, ତୋତେ ଏକା ଭଲ ଲାଗିବନି ଏକୁଟିଆ କେକ୍ କାଟିବା ପାଇଁ, ଆମେ କେକ୍ କାଟିବୁ।
Happy birthday to you. Happy birthday to you. Happy birthday, dear Adarsh. Happy birthday to you.
Cake କଟା ହେଲା। କଟା ହେଇସାରିଲା ପରେ ତ କେକ୍ ଖାଇଲେ। ତାପରେ ତାର ଦିଦିମାନେ ସେଇଠୁ ପଛେ କହିଲେ ଯେ ଆଣ୍ଟି, ଆଉ କାହାକୁ କିଛି କ'ଣ ଡାକି ନାହାନ୍ତି? ଆଉ ଗଲାଥର ତ ବହୁତ ଆସିଥିଲେ, ପୁରା ଘର ଭିଡ଼ଭାଡ଼ ଲାଗୁଥିଲା। ମୁଁ କହିଲି, ନାଇଁ, ଗଲା ବର୍ଷ କ'ଣ ହେଇଥିଲା ନା ପୁଅର କଲେଜ ଖୋଲି ନଥିଲା। ଏ ବର୍ଷ ତ ବହୁତ ଦିନ ପର୍ଯ୍ୟନ୍ତ ତାର କଲେଜ ବନ୍ଦ ଥିଲା। ପାଖାପାଖି 2 ମାସ 2.5 ମାସ ହେଲା କଲେଜ ଛୁଟି ଥିଲା। ତା ଭିତରେ ଆମେ ଗାଁକୁ ତ ତିନି ଚାରି ତିନି ଥର ବୋଧେ ଘୁରିକି ଗାଁରୁ ଆସିଲୁଣି। ତେଣୁ ଏଥର କଲେଜ ଖୋଲି ଯାଇଛି। ଆଉ ଏପଟେ କ'ଣ ହେଉଥିଲା ନା ବର୍ଷା ପୁରା ଲାଗି ରହିଥିଲା। ଆଉ ପୁଅର କଲେଜ ଖୋଲି ଯାଇଥିଲା, ସେ କଲେଜ ଯାଇଥିଲା, ଆସିକି ପହଞ୍ଚିଲା ବେଳକୁ ତାକୁ ପାଖାପାଖି 7:30 ହେଇଗଲା କଲେଜରୁ ଆସିକି ପହଞ୍ଚିଲା। ତାପରେ କେକ୍ ତ କଟା ସରିଲା ଦେଇକି ମୁଁ କହିଲି, ନାହିଁ, ଏମିତି ଯାହା ଘରେ ଘରେ ଆମେ ସେଲିବ୍ରେଟ୍ କରୁଛୁ। ଆକ୍ଚୁଆଲି ପ୍ଲାନିଂ ତ ମୋର ସେମିତି କିଛି ନଥିଲା, କାହିଁକିନା ଆମେ କହିଲି ଘରେ ଘରେ ତ ଖାଇବୁ, ଆଉ କାହିଁ କିଛି କରିବୁ। ତଥାପି ବି ଅଳ୍ପ ଟିକେ ଜଳଖିଆ ବନେଇ ଦେଇଥିଲି। ତେଣୁ ପୁଅ ତ କଲେଜରୁ ଆସିକି ବି ଖାଇନଥିଲା, ଆଉ ସେମାନେ ଝିଅମାନେ ମଧ୍ୟ ଆସି କିଛି ଖାଇନଥିଲେ। ତେଣୁ ମୁଁ କହିଲି ଯେ ଆଗେ ଟିକେ ଟିଫିନ୍ କରିଦେବା, କରିଦେଇ ସାରିଲା ପରେ ତାପରେ ରାତିକା ଖାଇବା ବନେଇବା। ଆଉ ଏ ବସିକି ସମସ୍ତେ ସାଙ୍ଗ ହେଇକି ଟିକେ ଟିଫିନ୍ କଲୁ, ଜଳଖିଆ କରିନେଲୁ। ଆଉ ବସିକି ଗପସପ ହେଉଛୁ, କଥାବାର୍ତ୍ତା ହେଉଛୁ। ଭଲ ମାନେ ଖରାପ ତ ସେତେ ଲାଗୁନି। ଯଦି ମୁଁ ତାର ଦିଦିମାନଙ୍କୁ ଡାକି ନଥାନ୍ତି, ତାହେଲେ ପୁଅକୁ ଆକ୍ଚୁଆଲି ଭଲ ଲାଗିନଥାନ୍ତା। ଆମର ମୋର ଜନ୍ମଦିନ କଥା, ସାର୍ଙ୍କ ଜନ୍ମଦିନ କଥା ଅଲଗା, କିନ୍ତୁ ପୁଅର ଜନ୍ମଦିନରେ ତାର ମାନେ ଆଜି ପର୍ଯ୍ୟନ୍ତ ତାର ସବୁ ସାଙ୍ଗକୁ ମୁଁ ଡାକିଛି, ସମସ୍ତେ ମଧ୍ୟ ଆସିଛନ୍ତି। ଆଉ ଡାକିଥିଲେ ମଧ୍ୟ ହେଇଥାନ୍ତା ଯେ ସିଏ ବି ସେମିତି ମନା କଲା, ନାଇଁ ମାମା, କିଛି ତୁମକୁ ଅଧିକ ପରିଶ୍ରମ ହେଇଯିବ, କାହିଁ କିଛି କାହାକୁ ଆଉ ଡାକିବା ଦରକାର ନାହିଁ, ଆମେ ଏମିତି କେକ୍ କାଟିଦେବୁ। ଆଉ ତାପରେ ରାତି ଖାଇବା ପାଇଁ ମୁଁ ଯେତେବେଳେ ସେ କଲେଜ ଯାଇଥିଲା, ତାକୁ ମୁଁ ପଚାରିଥିଲି ପୁଅକୁ। ମୁଁ କହିଲି, ଆରେ କ'ଣ ପ୍ରୋଗ୍ରାମ୍ ତ କିଛି ନଥିଲା, ଆଉ ସ୍ପେଶାଲ୍ କ'ଣ ହେଉଛି ନା? ଯେହେତୁ ତା ବାର୍ଥଡ଼େରେ ମୁଁ ତାକୁ ପଚାରେ, ମୁଁ କହିଲି, କ'ଣ ତୋ ପାଇଁ କ'ଣ ରୋଷେଇ କରିବି, ତୋର କେଉଁଟା ଖାଇବା ପାଇଁ ମନେ ହେଉଛି? ଏମିତି ନର୍ମାଲି ମୁଁ ତ ରୋଷେଇ କରେ। ସେଇଠୁ ସେ କହିଲା, ମାମା, ମୋ ପାଇଁ ଆଉ ପନିର ତରକାରୀ ବନେଇ ଦେଇଥିବ ଆଉ ଲଛା ପରଟା କରିଥିବ। ମୁଁ କହିଲି, ପନିରରେ କ'ଣ କରିବି? ଆଗରୁ ତ ପନିରରେ ଭେରାଇଟି ତରକାରୀ ମଧ୍ୟ କରିଛି। ତେଣୁ ମୁଁ କହିଲି, ହଉ ଠିକ୍ ଅଛି, ବଟର୍ ପନିର ବନେଇଦେବି, ଆଉ ତାର ମଧ୍ୟ ଆମର ଭିଡ଼ିଓ ବି ହେଇଯିବ। ତେଣୁ ବଟର୍ ପନିର ବନେଇଲି। ତା ସାଙ୍ଗରେ କ'ଣ କହିଥିଲା ଲଛା ପରଟା କରିବା ପାଇଁ। ମୁଁ କହିଲି, ବଟର୍ ପନିର ଆଉ ଲଛା ପରଟା, ପୁଣି ସେପଟେ କେକ୍, ମିଠା ଫିଠା ହେଇକି ପୁରା ବହୁତ ଖାଇବା ହେଭି ହେଇଯିବ। ଆଉ ଗୋଟେ ଦିନରେ ପୁରା ଏତେ ହେଭି ଖାଦ୍ୟ ଖାଇଦେଲେ ହେବ କେମିତି? ତଥାପି ବି ଯେହେତୁ ତାର ଫରମାଇଶ ଥିଲା, ମୁଁ କହିଲି, ହଉ ଠିକ୍ ଅଛି, ଆଉ ବର୍ଷରେ ଥରେ ସିଏ ଫରମାଇଶ କରିଛି ଏମିତି, ଆଉ ତାର ତ ଫରମାଇଶଟାକୁ ରଖିବା ପାଇଁ ପଡ଼ିବ। ତାପରେ ଆମର ଲଛା ପରଟା ମୁଁ ବନେଇଲି। ମୁଁ ଆକ୍ଚୁଆଲି ମାନେ ଆଗରୁ କରିଥିଲି ଯେ ସେମିତି କରେନି, କାହିଁକିନା ବହୁତ ହେଭି ହେଇଯାଏ ଲଛା ପରଟା, ଆଉ ପୁରା ଘିଅରେ କରିବା ପାଇଁ ପଡ଼େ, ପୁରା ମଇଦା ସେଇଟା। ଆଉ ତା ସାଙ୍ଗକୁ ଦେହ ମାନେ ଖାଇଲେ ଦେହ କାଳେ କ'ଣ ହେବ। ଫିର୍ ବି ତ ବନେଇଲି। ଭାବୁଥିଲି କ'ଣ ହେବ କି ଠିକ୍ସେ ନାହିଁ, କିନ୍ତୁ ଦେଖିଲା ବେଳକୁ ପୁରା ପରସ୍ତ ପରସ୍ତ ସେଇଟା ବାହାରିଲା, ଭଲସେ ମଧ୍ୟ ପ୍ରସ୍ତୁତ ହେଇସାରିଥିଲା ପରଟାଟା। ତା ସାଙ୍ଗକୁ କ'ଣ କଲି ନା ଆମର ଛାତରେ ପୋଇ ଶାଗ ହେଇଥିଲା, ପୋଇ ଶାଗ ତରକାରୀ କଲି।
ଆମର ଗାଁରେ ଯେଉଁ ତାଳଟା ଗଛଟା, ସେଟା ହେଉଛି ବାରମାସୀ ତାଳ। ତେଣୁ ମୁଁ ସେଠୁ ତାଳ ନେଇ ଆସିଥିଲି, ତାଳ ପିଠା ମଧ୍ୟ ପ୍ରସ୍ତୁତ କଲି ଆଉ ଆଣିକି ରଖିଦେଇଥିଲି ଫ୍ରିଜରେ ରଖିଦେଇଥିଲି। ତାପରେ ତାକୁ ପ୍ରସ୍ତୁତ କଲି। ଲଛା ପରଟା ବି ପୁରା ଭଲସେ ପରସ୍ତ ପରସ୍ତ ଖୋଲିଛି। ମୁଁ ପୁଅକୁ ପୁଅ ଦେଖିଲା, ଦେଖିକି ତାର ମାନେ ସିଏ କ'ଣ ହେଉଛି, ସିଏ ଏମିତି ତ କହିକି ଯାଇଥିଲା, କିନ୍ତୁ ଭାବିନଥିଲା ଯେ ମାମା ତା ଫରମାଇଶଟାକୁ ରଖିବ ଆଉ ତିଆରି କରିବ। କାରଣ ମୁଁ ସବୁବେଳେ କହିଲି ନା, କହିଲି ପୁରା ଘିଅରେ ଲଛା ପରଟା, ବଟର ପନିର ଦୁଇଟା ଯାକ ପୁରା ଘିଅରେ ବନା ହେବ ଆଉ ଖାଇବାକୁ ପୁରା ହେଭି ହେଇଯିବ। ତେଣୁ ସିଏ ଭାବିଲା ଯେ ମାମା ବୋଧେ କରିନଥିବ। ମୁଁ କଲି। କହିଲା, ମାମା, ତୁମେ ତ ଏମିତି ସବୁ କରୁଛ, ତାର ଭିଡ଼ିଓ ପୁଣି ପୋଷ୍ଟ କରିବ। ଆଉ ସାଙ୍ଗମାନେ ବି ମଧ୍ୟ କହୁଥିଲେ। ମୁଁ ଯେତେବେଳେ ସେ କଲେଜ ଯାଇଥିଲା, କଲେଜ ଗଲା ପରେ ତାର ସାଙ୍ଗମାନେ ତାର ବାର୍ଥଡ଼େ ମଧ୍ୟ ସେଠି ସେଲିବ୍ରେଟ୍ କରିଥିଲେ। ତେଣୁ ସେ କହିଲେ, ସାଙ୍ଗମାନେ କହୁଥିଲେ ଆଜି ଆଦର୍ଶ ଘରେ ପୁରା କେତେ ଖାଇବା ପିଇବା ବନା ହେବ, ଆଣ୍ଟି ପୁରା ଇଆଡ଼େ ସିଆଡ଼େ ବହୁତ ବଢ଼ିଆ ବନେଇଥିବେ। ମୁଁ କହିଲି, କାହିଁ ଡାକୁନୁ କେତେବେଳେ ସାଙ୍ଗମାନଙ୍କୁ? ନା, ସେମାନେ ଏତେ ଦୂର କ'ଣ ଆସିବେ କି? ଏମିତି ହୁଏ କ'ଣ ନା, ସମସ୍ତେ କୁହନ୍ତି, ଆରେ ସ୍ୱାତି ରୋଷେଇ, ସ୍ୱାତି ରୋଷେଇ, ଆମେ ଯିବୁ ସ୍ୱାତି ରୋଷେଇ ହାତ ରାନ୍ଧଣା ଖାଇବୁ, ଇଏ କରିବୁ। କିନ୍ତୁ ଯେତେବେଳେ ମୋର କିଛି ପ୍ରୋଗ୍ରାମ୍ ଥାଏ କି ଗୋଟେ ଥାଏ, ଫଙ୍କସନ୍ ଥାଏ, ମୁଁ ଯେତେବେଳେ ରୋଷେଇ କରେ ନର୍ମାଲି, ସେତେବେଳେ ଯେତେବେଳେ ଡାକିବି ଯେ ମୁଁ ଏଇ ଟାଇମ୍ରେ ତ ନିହାତି ମୋତେ ରୋଷେଇ କରିବା ପାଇଁ ପଡ଼ିବ, ତେଣୁ ଆପଣମାନେ ଆସୁନାହାନ୍ତି, ଏଇ ଟାଇମ୍ରେ ଖାଇବେ। ଯାହାକୁ ବି କୁହେ, ସାର୍ଙ୍କୁ ବି କୁହେ, ତାଙ୍କର ଷ୍ଟାଫ୍ ମାନେ ସବୁବେଳେ କୁହନ୍ତି, ସାର୍ ତ ବହୁତ ଖାଇଗଲେ, ବହୁତ ଖାଇଯାଉଛନ୍ତି। ମୁଁ କହିଲି, ତୁମେ କହୁନ, ଯେଉଁ ଟାଇମ୍ରେ ଧର ମୁଁ କିଛି କରୁଛି, ତୁମେ ଡାକ ସେଇ ଟାଇମ୍ରେ। ଆଉ ଆମର ହେଉଛି କ'ଣ, ଛୋଟ ଘର ନା, ଏକାଠି ମାନେ ସେ ଘର ଭିତରେ ଏମିତି ଜାଗା ହେଇପାରିବନି। ତେଣୁ ମୁଁ ସାର୍ଙ୍କୁ କେତେବେଳେ କୁହେ, କେତେବେଳେ ପୁଅକୁ କୁହେ। ମୁଁ କିନ୍ତୁ ଯାହାକୁ ଯେମିତି ଡାକିବାର ଅଛି, ଏମିତି କେତେବେଳେ ଗୋଟେ ପ୍ରୋଗ୍ରାମ୍ କରେ, ଆଉ କିନ୍ତୁ ଆସିବେନି। ଯେତେବେଳେ ମାନେ ମୁଁ କରିପାରୁନଥିବି, ସେତେବେଳେ କହିବେ, କାହିଁକି ଆମକୁ ଡାକିଲନି, ସବୁ ତ କରିକି ଆଉ ଖାଇଯାଉଛ। ଆଉ ବର୍ତ୍ତମାନ ବସିକି ତ ଆମେ ଟେଷ୍ଟ କରୁଛୁ, ଖାଇଦେଉଛୁ। ଆଉ ଦିନ ଯାକ ବହୁତ ପରିଶ୍ରମ ହେଇଗଲାଣି, ଟିକେ ପେଟ ଭରିକି ମନ ଭରିକି ଖାଇଯାଏ। ଯଦି ମୋ ଭିଡ଼ିଓରେ ପ୍ରଥମ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ବି ଭୁଲିବେ ନାହିଁ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ। କମେଣ୍ଟ ସେକ୍ସନରେ ଜଣାଇବେ ମୋର ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ଜ୍ୟାଦା ସେ ଜ୍ୟାଦା ସେୟାର କରିବେ। ଭିଡ଼ିଓଟି ଯଦି ପସନ୍ଦ ଆସୁଛି, ଲାଇକ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଖିଆପିଆ ତ ସରିଲା। ତାପରେ ଆଦର୍ଶ ସେଇଠୁ କହିଲା ଯେ ମାମା, ମୋର ଗିଫ୍ଟ ଯେଉଁ ଦିଦିମାନେ ଦେଇଛନ୍ତି, ଆଉ ଖୋଲିକି ଟିକେ ଦେଖିବା। ଆଉ ମୁଁ କହିଲି, ଠିକ୍ ଅଛି, ମୁଁ ଖୋଲୁଛି, ଦେଖିବା। ଆଉ ତେଣୁ ତାର ଯେଉଁ ଦିଦିମାନେ ଗିଫ୍ଟ ଦେଇଛନ୍ତି, ଦୁଇ ଜଣଙ୍କର ଗିଫ୍ଟ ତାକୁ ବହୁତ ମାନେ ପସନ୍ଦ ମଧ୍ୟ ଆସିଲା। ଆଉ ସେଇଠୁ ମାନେ ଚକୋଲେଟ୍ଟା ଦେଖିକି ବି ଲୋଭ ବଳିଲା ଯେ ତାକୁ ଏତେ, ସେ ରାତିରେ ମଧ୍ୟ ମାନେ ଶୋଇବା ବିଛଣାରେ ଶୋଇବା ପାଇଁ ଚାଲି ଯାଇଥିଲା, ସେତେବେଳକୁ ତାକୁ ମଧ୍ୟ ସମ୍ଭାଳିଲା ନାହିଁ। କହିଲା, ନାଇଁ ମାମା, ଚକୋଲେଟ୍ ଟିକେ ଛାଡ଼ ଆଉ ଖାଇବା। ମୁଁ କହିଲି, ନାଇଁ, ମୋତେ ବି ଲୋଭ ସମ୍ଭାଳୁନି। ସେଥିରୁ ଚକୋଲେଟ୍ ବାହାର କଲି। ମୁଁ କହିଲି, ଖାଇବା ତ ବହୁତ ହେଭି ହେଇଯାଇଛି, ଫିର୍ ବି ଚକୋଲେଟ୍ ଗୋଟେ ଖାଇଦେବୁ, ସେତିକିରେ କ'ଣ ପେଟ ଆଉ ଠୋ ହେଇଯିବ କି? ଆଉ ଲାଷ୍ଟରେ ମିଠାଟା ଚକୋଲେଟ୍ ଖାଇଲେ ପୁରା ପାଟି ପୁରା ସୁନ୍ଦର ହେଇଯିବ। ବର୍ତ୍ତମାନ ମୁଁ ବସି ତ ଖାଉଛି। ମୁଁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ବର୍ତ୍ତମାନ ରହିଲି, ବାଏ ବାଏ।